ଟୁଟୁଙ୍କ ବିରୋଧରେ ତଥ୍ୟ ଗୋଟାଉଛି ପୋଲିସ। କେଉଁ କେଉଁ ଥାନାରେ ତାଙ୍କ ବିରୋଧରେ ମାମଲା ରହିଛି, ରାଜ୍ୟ ବାହାରେ କିଛି ମାମଲା ଅଛି କି, ଏ ସମସ୍ତ ଦିଗକୁ ନେଇ ପୋଲିସ ଖୋଳତାଡ଼ ଚଳାଇଛି। ମୁମ୍ବାଇର ଥାନେ ପୋଲିସ ଷ୍ଟେସନରେ ଟୁଟୁଙ୍କ ବିରୋଧରେ ରୁଜୁ ହୋଇଥିବା ଏକ ମାମଲା ପୋଲିସ ହାତରେ ଲାଗିଛି। ଟୁଟୁଙ୍କ ବିରୋଧରେ ଏବେ ମୁମ୍ବାଇରେ ରହୁଥିବା ଓଡ଼ିଆ ଅଭିନେତ୍ରୀ ପ୍ରକୃତି ମିଶ୍ର ସଙ୍ଗୀନ ଅଭିଯୋଗ ଆଣିଥିଲେ। ପ୍ରକୃତିଙ୍କ ଅଭିଯୋଗ ଆଧାରରେ ଥାନେ ପୋଲିସ ମାମଲା ରୁଜୁ କରିଥିଲା। ସମସ୍ତ ଅଭିଯୋଗକୁ ଗୁରୁତର ସହ ନେଇଛି ପୋଲିସ। ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତକାରୀ ଅଧିକାରୀ ଟୁଟୁଙ୍କ ଅପଡେଟ୍ କେସ୍ ଡାଏରୀ ଓ ପୁରୁଣା କେସ୍ ରିପୋର୍ଟ ଦାଖଲ କରିବେ। ଅନ୍ୟପଟେ ଆଜି ଟୁଟୁଙ୍କ ଜାମିନ ଆବେଦନର ଶୁଣାଣି ହେବ। ସାମ୍ବାଦିକା ଦେବସ୍ମିତା ରାଉତଙ୍କୁ ମାଡ଼ ମାରିବା ଅଭିଯୋଗରେ ଗିରଫ ସିନେ ପ୍ରଯୋଜକ ଟୁଟୁ ନାୟକ ଜାମିନ ଆବେଦନର ଶୁଣାଣି ଆଜି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହେବ। ଗିରଫ ପରେ ଟୁଟୁ ନାୟକକୁ ଭୁବନେଶ୍ୱର ଝାରପଡ଼ା ଜେଲ୍ର 12 ନମ୍ବର ୱାର୍ଡରେ ଅନ୍ୟ କଏଦୀଙ୍କ ସହ ରଖାଯାଇଛି। ସାମ୍ବାଦିକା ଦେବସ୍ମିତା ରାଉତଙ୍କୁ ଅସଦାଚରଣ ଓ ମାଡ଼ ମାରିବା ନେଇ ଭୁବନେଶ୍ୱର ଖାରବେଳନଗର ଥାନାରେ ମାମଲା ରୁଜୁ ହୋଇଛି। ଆଜି ଟୁଟୁଙ୍କ ଜାମିନ ଶୁଣାଣି ଥିବାବେଳେ ଏଭଳି ସଙ୍ଗୀନ ଅଭିଯୋଗ ଟୁଟୁଙ୍କ ପାଇଁ ଅଡୁଆ ବଢ଼ାଇପାରେ।
ବେଲ୍ ହିୟରିଂ ସମୟରେ ବର୍ତ୍ତମାନ ଯେଉଁ ଇନଫର୍ମାଣ୍ଟ ପକ୍ଷ କହିଛନ୍ତି ଯେ ତାଙ୍କୁ ଧମକ ଚମକ ଦିଆହେଉଛି ଯେ ବାହାରୁ, ଆମେ ଆମ ପକ୍ଷରୁ ଯୁକ୍ତି ରଖିଥିଲୁ, ଯେହେତୁ ଆମେ ଜେଲରେ ଅଛୁ, କୌଣସି ଧମକ ଚମକ କିଛି ଦେଉନୁ। ସେମାନେ ତାଙ୍କ ତରଫରୁ ତାଙ୍କର ପ୍ରୁଫ୍ ଦାଖଲ କରିବେ। ଯଦି କିଛି ଧମକ ଚମକ ହେଉଛି, ତ କିଭଳି ଭାବେ ପ୍ରଭାବିତ କରାହେଉଛି କିମ୍ବା ଯେଉଁ କହୁଛନ୍ତି କେସ୍ ୱିଡ୍ର କରିବାକୁ ଯେଉଁ ଧମକ ଚମକ ମିଳୁଛି, ସେଗୁଡ଼ା ସେମାନେ କୋର୍ଟରେ ଆଗରେ ପ୍ରମାଣ କରିବେ। ବିନା ପ୍ରମାଣରେ କୋର୍ଟ କୌଣସି ଜିନିଷ ବିଶ୍ୱାସ କରିବନି। ହଁ, ପୂର୍ବ ଭଳିଆ ଆମେ ମଧ୍ୟ ଯୁକ୍ତି ଉପସ୍ଥାପନ କରିପାରିବୁ ଯେ ଆମେ କେସ୍ରେ ନିର୍ଦ୍ଦୋଷ ଅଛୁ, 354ର ଇନଗ୍ରେଡ଼ିଏନ୍ସ କୌଣସି ମେଡ୍ ଆଉଟ୍ ହେଉନି। ସିସିଟିଭି ଫୁଟେଜରୁ ସମ୍ପୂର୍ଣ୍ଣ ଅନୁଧ୍ୟାନ କଲା ପରେ ପୁରା କ୍ଲିଅର ଜଣାପଡ଼ୁଛି ଯେ ଆକ୍ୟୁଜର କୌଣସି ଇଣ୍ଟେନସନ୍ ନାହିଁ ଯେ ଆଉଟରେଜ୍ ଅଫ୍ ମଡେଷ୍ଟି ମହିଳା ସାମ୍ବାଦିକକୁ କିଛି କରିବାର। ଯେହେତୁ ଆକ୍ୟୁଜ କିଛି ଦିନ ହେଲା ହିଁ ଜେଲରେ ରହିଲେ ହିଁ, କୌଣସି ଦୋଷ ନ କରି ନିର୍ଦ୍ଦୋଷ ହେଇ ମଧ୍ୟ ବହୁତ ଦିନ ହେଲା ହିଁ ଜେଲରେ ରହିଲେ ହିଁ, ତେଣୁକରି ଆମେ ଆଶା କରୁଛୁ ଯେ ମାନ୍ୟବର ଜଜ୍ ଏହାକୁ ହୃଦୟଙ୍ଗମ କରି ଆମକୁ ଜାମିନ ପ୍ରଦାନ କରିବେ।